ବନ ଉନ୍ନୟନ ସଂସ୍ଥାର ସାଧାରଣ କାର୍ଯ୍ୟକାରିଣୀ ଅଧିବେଶନ ଅନୁଷ୍ଠିତ। ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୃଜନ କକ୍ଷରେ ନୟାଗଡ଼ ବନ ଉନ୍ନୟନ ସଂସ୍ଥାର ଦ୍ୱାଦଶରୁ ତ୍ରୟୋଦଶ ବାର୍ଷିକ ସାଧାରଣ ଅଧିବେଶନ ଓ ତ୍ରୟୋଦଶ ଏବଂ ଚତୁର୍ଥ କାର୍ଯ୍ୟକାରିଣୀ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ RCCF Manoj Mohapatra ଯୋଗ ଦେଇଥିଲେ। ନୟାଗଡ଼ DFO କ୍ଷମା ଷଢ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ACF Himanshu Shekhar Muduli ଉକ୍ତ ଅଧିବେଶନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ADM Bidhan Chandra Ray, ACF Shwetalina Sahu, CDVO SN Panda, deputy director horticulture Lalit Panda, PD water cell Sudhakar Satapathy, OSFDCର divisional manager Rudramadhab Sahu, DSP Sushma Pradhan ଓ ସାଧନା NGOର ପୁଷ୍ପାଞ୍ଜଳି ମିଶ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ିଶାର ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ। ଏହି ଜିଲ୍ଲାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜିଲ୍ଲାର ଜଙ୍ଗଲ ପରିମାଣ ଭୌଗୋଳିକ ଆୟତନର 36.18 ଭାଗ। ଜଙ୍ଗଲରୁ ଆଦିବାସୀମାନେ ମୁଖ୍ୟତଃ ଶାଳପତ୍ର, ଶାଳ ମଞ୍ଜି, ମହୁଲ ଫୁଲ, ମହୁଲ ମଞ୍ଜି, ଲାଖ, ମହୁ, ଝୁଣା ଫୁଲ, ଛାଞ୍ଚୁଣି, ହରିଡ଼ା, ଅଁଳା ଓ ବାହାଡ଼ା ପ୍ରଭୃତି ସଂଗ୍ରହ କରି ଅର୍ଥ ଉପାର୍ଜନ କରନ୍ତି। ନିଜର ଘର ନିର୍ମିତ କାଠ, ଗୋଖାଦ୍ୟ, ଚାରଣଭୂମି ପାଇଁ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ଦିନକୁ ଦିନ ଜଙ୍ଗଲ ଉପରେ ଚାପ ବଢ଼ି ବଢ଼ି ଚାଲିଛି। ଜଙ୍ଗଲ ଉପରେ ଚାହିଦା ଅଧିକରୁ ଅଧିକ ହେବା ଫଳରେ ଜଙ୍ଗଲର କ୍ଷୟ ଘଟୁଛି। ଜଙ୍ଗଲକୁ ସୁରକ୍ଷା କରିବାକୁ ହେଲେ ଜଙ୍ଗଲ ସୁରକ୍ଷା ରଖିବା ପାଇଁ ଉଜୁଡ଼ା ଜଙ୍ଗଲ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ମୃତ୍ତିକା ସଂରକ୍ଷଣ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାର କୁପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ଏହାର ମୁଖ୍ୟ କାରଣ ହେଉଛି ଜଙ୍ଗଲର ଅବକ୍ଷୟ। ବନ ସଂରକ୍ଷଣ ସମିତିର କର୍ମକର୍ତ୍ତାମାନେ ଚାହିଁଲେ ଜଙ୍ଗଲର ସୁରକ୍ଷା ହୋଇପାରିବ। ଜଳ, ଜଙ୍ଗଲ, ଜମି, ଜନ ଓ ଜନ୍ତୁର ସୁରକ୍ଷା କରିବାକୁ ହେଲେ ସମସ୍ତ ଜନସଚେତନତା ହେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଏଥିସହିତ ବନ୍ୟଜନ୍ତୁର ସୁରକ୍ଷା ପାଇଁ ସମସ୍ତେ ସଚେତନତା ହେବା ଆବଶ୍ୟକ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କର୍ମକର୍ତ୍ତା, ବନ ସଂରକ୍ଷଣ ସମିତିର କର୍ମକର୍ତ୍ତା, ସମସ୍ତ ରେଞ୍ଜ ଅଫିସର, ଫରେଷ୍ଟରମାନେ ଉପସ୍ଥିତ ରହିଥିଲେ। ବନ ସଂରକ୍ଷଣ ସମିତିର କର୍ମକର୍ତ୍ତାମାନେ ସେମାନଙ୍କର ସୁବିଧା ଅସୁବିଧା ଉପରେ ପ୍ରକାଶ କରିଥିଲେ।
ଆଜି ଆକ୍ଚୁଆଲି ଆମର FDAର 13th and 14ଥର ଏକ୍ଜିକ୍ୟୁଟିଭ୍ ହେଉଛି ମିଟିଂ ଥିଲା, ଯେଉଁଥିରେ କି ଆମର RCCF Bhubaneswar ସଭାପତିତ୍ୱ କରିଥିଲେ। ସେଥିରେ ଆମେ ଏଇ ଯେଉଁ କରେଣ୍ଟ ଯେଉଁ VSS ଗୁଡ଼ିକ ସବୁ ଚାଲୁଛି, ସେମାନଙ୍କର କ'ଣ ସବୁ ସୁବିଧା ଅସୁବିଧା ଅଛି ଏବଂ ତାଙ୍କର ଆଗକୁ ଆମେ କ'ଣ କ'ଣ ଆକ୍ଟିଭିଟିଜ୍ ନେଇପାରିବୁ, ସେ ବିଷୟରେ ସବୁ ଡିସ୍କସନ୍ ହେଲା। ମୋଷ୍ଟଲି FDAର ପ୍ରତ୍ୟେକ ବର୍ଷ ଏଇ ମିଟିଂଟି କରାଯାଇଥାଏ, ଯେଉଁଥିରେ କି ତାଙ୍କର ଯାହା ସବୁ ଏକ୍ସପେଣ୍ଡିଚର୍ ହେଉଛି ବା ଯାହା ସବୁ କାମ କରାଯାଉଛି, ସେଗୁଡ଼ିକ ଆମର RCCF ତାକୁ ଅନୁମୋଦନ କରିଥାନ୍ତି। ତ ସେଇ ହିସାବରେ ଯାହା ସବୁ ବର୍ତ୍ତମାନ ସୁଦ୍ଧା ପ୍ଲାଣ୍ଟେସନ୍ ହେଇଛି ବା ଆଗକୁ କ'ଣ ସବୁ ପ୍ଲାଣ୍ଟେସନ୍ କରାଯାଇପାରିବ, ସେ ବିଷୟରେ ଡିସ୍କସନ୍ କରାଗଲା। ତା ସହିତ VSSର ଯେଉଁ ସବୁ ଅସୁବିଧା ସେମାନେ ଲାଇକ୍ ପୋଖରୀ ବା ଚେକ୍ ଡ୍ୟାମ୍ ଏସବୁ ବିଷୟରେ ଯେଉଁ କରୁଥିଲେ, ତାକୁ ଆମେ କେଉଁ କେଉଁ ସ୍କିମ୍ରେ ନେଇପାରିବୁ, ସେ ବିଷୟରେ ସବୁ ଡିସ୍କସନ୍ କରାଯାଇଛି। ଇନ୍ ଫ୍ୟୁଚର୍ ଦେଖିକି ତା'ର ଯେଉଁ ପ୍ରକାରର ସ୍କିମ୍ରେ ନେଇ ହେବ, ଆମେ ତାକୁ ଟେକଅପ୍ କରାଇବୁ। ଅବଭିୟସଲି, କାହିଁକିନା ଯେତିକି ଆମେ ଷ୍ଟଡ଼ି କଲୁ ଯେ ମାଇକ୍ରୋ ପ୍ଲାନ୍ ବିଷୟରେ ତ ବହୁତ ଲୋକ ଜାଣି ନାହାନ୍ତି ବୋଲିକି ଯାହା ଗେସ୍ କରୁଛୁ। ତ ସେମାନେ ଆଉ ଥରେ ୟା ପରେ ଗଲା ପରେ ନିହାତି ଭାବେ ଗାଁରେ ମିଟିଂ କରିବେ, ମାଇକ୍ରୋ ପ୍ଲାନ୍କୁ ରିଭିଜିଟ୍ କରିବେ, ତାଦ୍ୱାରା କି ସେମାନଙ୍କର ଯେଉଁ ସବୁ ସଜେସନ୍ ସେମାନେ ଦେଇଛନ୍ତି ବା ଯାହା ସବୁ ଅସୁବିଧା ଅଛି ବୋଲି ସେମାନେ ଆମ ଆଗରେ ଉପସ୍ଥିତ କରିଛନ୍ତି, ତାକୁ କେମିତି ଭାବରେ ଆଉ ଥରେ ମୋଡ଼ିଫାଏ କରିକି ମାଇକ୍ରୋ ପ୍ଲାନ୍ରେ ଇନକର୍ପୋରେଟ୍ କରାଇ ହେବ, ସେଟାକୁ କରାଯିବ। ଏବଂ ତାପରେ ମାଇକ୍ରୋ ପ୍ଲାନ୍ରେ ୱାନ୍ସ ଇନକର୍ପୋରେଟ୍ ହେଲା ପରେ ସେମାନଙ୍କ ଗାଁରେ ସେସବୁ କାମ ସବୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଏଇଟା ନିହାତି ଭାବେ ଲୋକମାନଙ୍କ ବର୍ତ୍ତମାନ ତାଙ୍କ ନଲେଜକୁ ଆମେ ଆଣିଲୁ, ଯାହାଦ୍ୱାରା କି ଇନ୍ ଫ୍ୟୁଚର୍ ସେମାନେ ଆଉ ଟିକେ କସସ୍ ହେବେ। ତା ସହିତ ଯେଉଁ ଗ୍ୟାପ୍ଟା ଗୋଟେ ଡିପାର୍ଟମେଣ୍ଟ ଆଉ VSS ଭିତରେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ଏଇ ମିଟିଂ ଦ୍ୱାରା ଆମେ ଭାବୁଛୁ ସେଇଟା ଆଉ ଟିକେ କମି ଆସିପାରିବ।
ଆଞ୍ଚଳିକ ବନ ସଂରକ୍ଷକ, ଭୁବନେଶ୍ୱର। ଏଇଟା ଥିଲା ଆମର ଯେଉଁ FD ଅଛି, ବନ ସୁରକ୍ଷା ସମିତିର ଗୋଟେ ଫେଡେରେସନ୍ ଅଛି, ସେଇଟାର ଆଜି ବାର୍ଷିକ ଅଧିବେଶନ ଥିଲା, ଜେନେରାଲ ବଡ଼ି ମିଟିଂ। ଏଇଟା ହେଉଛି ଯେଉଁ ଯୋଜନା ଗୁଡ଼ିକ କରାହେଇଛି, ଅମଳ ହେଇଛି ଏବଂ ଯେଉଁ ଯୋଜନା କରିବାକୁ ଯିବ, ସେ ବିଷୟରେ ଡିସ୍କସନ୍ ଥିଲା ଲୋକଙ୍କ ସାଙ୍ଗରେ। ହଁ, ତାର ଇନଭେଷ୍ଟିଗେସନ୍ ହେଲାଣି ଏବଂ ଯେଉଁ ଲୋକଟି ତାର ଦେଇକରି ତାକୁ ଇଲେକ୍ଟ୍ରିଫିକେସନ୍ ଫାଶ ପକାଇଥିଲା, ଅବଶ୍ୟ ହାତୀ ମାରିବା ତାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେ ପକାଇଥିଲା ତାର ସେ ଲୋକଟାକୁ ଧରା ପଡ଼ିଛି ଏବଂ ଆରେଷ୍ଟ ହେଇଯାଇଛି। ଏବଂ ତାର ଯେଉଁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପଠାହେଇଛି ତାର ଡାୟଗ୍ନୋସ୍ କରିବା ପାଇଁ, ପ୍ରକୃତ ଇଲେକ୍ଟ୍ରୋକ୍ୟୁସନରେ ମରିଛି କି ଅନ୍ୟ କେଉଁ କାରଣରୁ ମରିଛି, ସେଇଟା ଆସିବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତା ପାଇଁ ଦଶପଲ୍ଲାରେ ଯେଉଁ ଜଙ୍ଗଲ ମରୁଛି ବୋଲି କଥା ନାହିଁ। ସେଇଟା ଆକ୍ଚୁଆଲି ଆମର ବିଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ବିଭିନ୍ନ ବାହାରୁ ଆସିକି ଲୋକ ରହୁଛନ୍ତି ସବୁ, ତାକୁ ଆମେ ନୋମାଡ଼ିକ୍ ପିପୁଲ୍ ଯେଉଁମାନେ କୁହନ୍ତି। ସେଇମାନେ ବେଳେବେଳେ ଏମିତି ଶିକାର କରନ୍ତି, ପାଙ୍ଗୋଲିନ୍ କିମ୍ବା ଅନ୍ୟ ମାନେ ଝିଙ୍କ ଫିଙ୍କ ଏମିତି ହରିଣ ଏମିତି ଶିକାର କରନ୍ତି। ତେଣୁ ସେମାନଙ୍କ ଉପରେ ଆମେ ନଜର ରଖିଛୁ, ସେମାନଙ୍କୁ ସେଟଲ୍ କରିବାକୁ ଦିଆଯାଉ ନାହିଁ ଏବଂ ସେମିତି ଲାର୍ଜ ସ୍କେଲ୍ରେ କିଛି ସିଜର୍ ହେଇନାହିଁ। ଏଥର ଆମର ନମ୍ବର ଅଫ୍ ଭିଏସ୍ଏସ୍ ଅଧିକା ଥିଲେ। ଏଇଟା ସବୁ ଗୋଟେ ମାଇକ୍ରୋ ପ୍ଲାନ୍, ଯେଉଁମାନେ 21-22 ମସିହାରେ ପଶିଛନ୍ତି ସେମାନଙ୍କର ଆଜି ଥିଲା ସେ ମିଟିଂଟା। ଗଲା ଥରର ଅଧିକା ନମ୍ବର ଥିଲେ, 17ରୁ ଅଧିକା ଭିଏସ୍ଏସ୍ ଥିଲେ, ଏଥର 13ରୁ କମ୍ ଭିଏସ୍ଏସ୍ ଅଛନ୍ତି। କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ ସଂସ୍ଥାକୁ ଦେଇଛୁ, ଓମେନ୍ ଏସ୍ଏଚ୍ଜିଙ୍କୁ, ଯିଏକି ଗୋଟେ ମାଇକ୍ରୋ ପ୍ଲାନ୍ ତିଆରି କରିବେ। ଆଜି ଏଇ ଭିଏସ୍ଏସ୍ ମାନଙ୍କୁ ନେଇକି ଗଲା ଥର ଯେଉଁମାନେ ଆସିଥିଲେ ତାଙ୍କର ଅଲରେଡ଼ି ମାଇକ୍ରୋ ପ୍ଲାନ୍ କରା ସରିଲା। ଏଇମାନେ ଯେଉଁମାନେ ଆସିଛନ୍ତି ଏମାନଙ୍କର ହେବ। ଏବଂ ଯେତେବେଳେ ଆମର କାମ ହେବ, ପ୍ଲାଣ୍ଟେସନ୍ କାମ ଜୁଲାଇ ମାସରେ ହୁଏ, ନିଆଁ ଲିଭାଇବା କାମ ଏପ୍ରିଲ ମେ ମାସରେ ହୁଏ, ସେତେବେଳେ ସବୁ ଭିଏସ୍ଏସ୍କୁ, ଯେତେ ଆମର ଜିଲ୍ଲାରେ ଯେତେ ଭିଏସ୍ଏସ୍ ଅଛନ୍ତି ସମସ୍ତଙ୍କୁ ସେଥିରେ ସମ୍ପୃକ୍ତ କରାଯିବ ଏବଂ ତା'ର ଆୱାରନେସ୍ ପ୍ରୋଗ୍ରାମ୍ କରାଯିବ।
ମୋ ନାଁ ବିରଞ୍ଚି ନାରାୟଣ ବେହେରା, ମା ମଙ୍ଗଳା ଭିଏସ୍ଏସ୍ ବଦଲିପୁରର ପ୍ରେସିଡେଣ୍ଟ। ମୁଁ ପ୍ରତ୍ୟେକ ବର୍ଷ ଏ ମିଟିଂ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା, ନିଆଁ ଦାଉରୁ ଜଙ୍ଗଲକୁ କେମିତି ରକ୍ଷା କରାଯିବ, ଅନେକ ପ୍ରକାର କଥାକୁ ଆଲୋଚନା କରାଯାଉଛି। ପରିବେଶ କେମିତି ସୁରକ୍ଷିତ ରହିବ, ଜଙ୍ଗଲ ସୁରକ୍ଷିତ ରହିବ, ଜଙ୍ଗଲ ଦ୍ୱାରା ଆମେ କେମିତି ଉପକୃତ ହେବା ବା ଜଙ୍ଗଲ ଦ୍ୱାରା କେମିତି ଲାଭବାନ ହେବ ପ୍ରତ୍ୟେକ ଜଙ୍ଗଲ କମିଟି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ନିହାତି 100% ସୁଫଳ ନ ମିଳିଲେ ମଧ୍ୟ ଲୋକଙ୍କ ମନକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରିବା ପାଇଁ ଜଙ୍ଗଲ ବିଭାଗ ଲାଗିଛି। ଆଉ ଲୋକ ବି କିଛି ମାତ୍ରାରେ ପରିବର୍ତ୍ତନ ହେଲେଣି। ସେତେବେଳେ ଯେଉଁ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହେଉଥିଲା, ଅନବରତ ଜଙ୍ଗଲରେ ନିଆଁ ଲାଗୁଥିଲା, ସେ ଜଙ୍ଗଲ ନିଆଁ ବି ଆଜିକା ଡେଟ୍ରେ ବି କମିଛି, ଆମେ ନିଜେ ଅନୁଭବ କରୁଛୁ। କିନ୍ତୁ ଡିପାର୍ଟମେଣ୍ଟ ସହିତ କମିଟିର ଭାବର ଆଦାନ ପ୍ରଦାନ ଯଦି ଠିକ୍ରେ ସବୁବେଳେ ଚାଲିବ, ଏ ସମସ୍ୟା ରହିବ ନାହିଁ। ଜଙ୍ଗଲ ଜନ୍ତୁଙ୍କୁ ସୁରକ୍ଷା ସରକାର କ'ଣ କରୁଛନ୍ତି ଏ ତ ଏବେ ଦେଖନ୍ତୁ, ବାହାଡ଼ଝୋଲା ଏରିଆରେ ଷ୍ଟାଫ୍ ସର୍ଟେଜ୍, 3 ଜଣ ଷ୍ଟାଫ୍, ସେଥିରେ ଜଣେ ଫରେଷ୍ଟର, 2 ଜଣ ଗାର୍ଡ଼। ଯେମିତିକି ସ୍କୁଲରେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ପିଲାଙ୍କୁ 35 ପିଲାଙ୍କୁ ଜଣେ ଶିକ୍ଷକ ସରକାର କରିଛନ୍ତି, ସେମିତି ଷ୍ଟାଫ୍ ତ ନୂଆ ଦେଉନାହାନ୍ତି। 3 ଜଣ ଷ୍ଟାଫ୍ରେ ଜଙ୍ଗଲ ଜଗିବା କେତେ ଯେ କାଠିକର ପାଠ, ସେ କଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଅନୁଭବ କରୁଛନ୍ତି। ଆମ ବାହାଡ଼ଝୋଲା ଅଞ୍ଚଳ ପାଇଁ ତାର ଗୋଟେ ଗାଡ଼ିର ବ୍ୟବସ୍ଥା କରି, ଚାରିଚକିଆ ଗାଡ଼ିର ବ୍ୟବସ୍ଥା କରାଯିବା ଦରକାର। ଆଉ ଯେଉଁ ଷ୍ଟାଫ୍ ସର୍ଟେଜ୍ ଅଛି ସେ ଷ୍ଟାଫ୍ଙ୍କୁ ଫିଲ୍ଅପ୍ କରିବା, ଏସବୁ କଥା ହେଲେ ଆମ ଜଙ୍ଗଲର ନିଶ୍ଚିତ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
Bureau report, BMC TV.